ଭାଇ, ଆଗରୁ ଉଠ ଭାଇ। ଭାଇ, ମାଛ କିଣନ୍ତୁ ଟିକେ ଆଗେ। ଭାଇ, କାଟିକି ନେବ ନା ପୁରା ନେଇଯିବେ? ଏଟା କାଟିକି ନେବେ ନା ସେ ପୁରା ଗୋଟା?
ବନ୍ୟା, ନୂଆ ପାଣି ପଡ଼ିଛି, ବହୁତ ଆନନ୍ଦ ଲାଗୁଛି। କିନ୍ତୁ ଏ ଯେଉଁ ପାଣି ବଢ଼ିଛି, ସେଥିପାଇଁ ଛତିଶଗଡ଼ ଦାୟୀ। କ'ଣ ପାଇଁ 11ଟା ବନ୍ଧ ପକେଇଲା ଛତିଶଗଡ଼? ଉଟୁ ହେଉଛି। ଆଜି ଓଡ଼ିଶା ସରକାର ଅନୁରୋଧ କରୁଛି, ମହାନଦୀରେ ପାଣି ଛାଡ଼ିଦିଅ। ନବୀନ ପଟ୍ଟନାୟକ, ବି କେୟାରଫୁଲ। ନ ପଚାରି ଜବରଦସ୍ତ 11ଟା ବନ୍ଧ କରି ଆମ ପାଣି ରଖିଲା। ପୁରା ମହାନଦୀ ଶୁଖିଲା, କାଠଯୋଡ଼ି ଶୁଖିଲା, ସବୁ ପଡ଼ିଥିଲା। ଆଜି ପାଣି ମଧ୍ୟ ହେଇଛି ବୋଲି ନୂଆ ପାଣି ପଡ଼ିଛି। ଆଜି ଆମେ ଆଇଛୁ ଦେଖିବା ପାଇଁ। ଏ ସମୟରେ ଛତିଶଗଡ଼ କଥା ଶୁଣିବା ଉଚିତ ନୁହଁ। ଆମ ପାଣି ଯେମିତି ଭବିଷ୍ୟତରେ ବନ୍ଧ ପକେଇ ରହିବ, ତା ବ୍ୟବସ୍ଥା ନବୀନ ପଟ୍ଟନାୟକ କର। ତମେ ବିଧାନସଭାରେ କହିଲ ସେ କରିବ, ଏ କିଛି ହବନି। ନିଜେ ନବୀନ ପଟ୍ଟନାୟକ ହାଉସରେ ମୋ କୋଶ୍ଚିନ୍ରେ ଉତ୍ତର ଦେଇଥିଲା, 15,000 କୋଟି ଟଙ୍କା ଖର୍ଚ୍ଚ କରି ତଳେ ବନ୍ଧ କରିବୁ, ପାଣି ରଖିବୁ। ଛତିଶଗଡ଼ ଉପରେ ରଖିଲା, ଆମେ ତଳେ ରଖିବୁ, ଆମ ଲୋକ ପିଇବା ପାଣି ପାଇବେ, ଜଳସେଚନରେ। କାହିଁ, କୁଆଡ଼େ ଗଲା? ଆଜି ମଧ୍ୟ ପାଣି ପଡ଼ିଛି, ଦେଖିବାକୁ ଆମେ ଆଇଛୁ। ତୁରନ୍ତ ଏହାର ସମାଧାନ ନବୀନ ପଟ୍ଟନାୟକ କର, ନହେଲେ ବିରାଟ ଜନ ଆନ୍ଦୋଳନ ହେବ। ହଁ, ମାଛ ବଢିଆ ମାଛ, ଚମତ୍କାର, ବଢିଆ ମାଛ।
କେତେ କିଲିଆ ମାଛ ନେଲେ?
ଗୋଟେ 3 କିଲିଆ ମାଛ ନେଇ। ହଁ, ଏଇଟା ଏଇଟିକା ମାଛ, ଏଇ ମୁଣ୍ଡୁଳି ମାଛ ଏଇ ନଈରୁ ମିଳିଛି। ସେମାନେ ସବୁ ଚିହ୍ନା ପରିଚୟ ଲୋକ, ଏ ପିଲାମାନେ ସବୁ ଏଠିକା ଲୋକ। ଇଏ କହିଲେ ଏଇଟା ଏଇଠିକା ନଦୀ ମାଛ ନିଅ, ରେଡି।